ରାଜ୍ୟ ପ୍ରଶାସନର ନବକଳେବର। ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଦେବରଞ୍ଜନ କୁମାର ସିଂ। ଗତକାଲି ମୁଖ୍ୟ ସଚିବ ଅନୁ ଗର୍ଗ ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରି ନୂଆ ନିଯୁକ୍ତି କରିଥିଲେ। ବରିଷ୍ଠତା ଏବଂ ପୂର୍ବ ଅଭିଜ୍ଞତା ଭିତ୍ତିରେ 1993 ବ୍ୟାଚ୍ ଆଇଏଏସ୍ ଅଫିସର ଡିକେ ସିଂଙ୍କୁ ଉନ୍ନୟନ କମିଶନର ଭାବରେ ନିଯୁକ୍ତି ମିଳିଛି। ଦାୟିତ୍ୱ ଗ୍ରହଣ କରିବା ପରେ ଉନ୍ନୟନ କମିଶନର ଭାବରେ ନିଜ କାର୍ଯ୍ୟକୁ ଦକ୍ଷତାର ସହିତ ସମ୍ପାଦନ କରିବେ ବୋଲି କହିଛନ୍ତି। ଓଡ଼ିଶା ବିକାଶରେ ଏବେ ନୂଆ ଅଧ୍ୟାୟ ଲେଖାଯାଉଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ହେବ। ଏହି ଲକ୍ଷ୍ୟରେ ସେ ନିଜ ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଇବେ ବୋଲି କହିଛନ୍ତି ନୂଆ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ। ଡେଭଲପମେଣ୍ଟ କମିଶନର ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଯୋଜନା ଓ ସଂଯୋଜନା ବିଭାଗର ଆଡିସନାଲ ଚିଫ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ତୁଲାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି କି ସେ ମୋ ଉପରେ ଇଏ ବିଶ୍ୱାସ ରଖିଛନ୍ତି। ଓଡ଼ିଶା ଗୋଟେ ନୂଆ ଗ୍ରୋଥ୍ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ ଆଉ 2047 ସୁଦ୍ଧା ଆମର ଦେଶ ଗୋଟେ ବିକଶିତ ଭାରତ ହେବ। ସେଇ ଦିଗରେ ମୋ ତରଫରୁ ଯାହା ହେଇପାରିବ, ମୋର କ୍ଷମତା, ମୋର ପ୍ରଜ୍ଞା ହିସାବରେ ଯାହା ମୁଁ କରିପାରିବି, ତା ପାଇଁ ନିଶ୍ଚିତ ଚେଷ୍ଟା।
ଭାରତୀୟ ପ୍ରଶାସନିକ ସେବାରେ ବିଭିନ୍ନ ଜିଲ୍ଲା ଏବଂ ସରକାରଙ୍କ ବିଭିନ୍ନ ପଦପଦବୀରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଡିକେ ସିଂ। କଳାହାଣ୍ଡି ଜିଲ୍ଲାରେ ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ପରେ ରାୟଗଡ଼ା, ମୟୂରଭଞ୍ଜ, କଟକର ଜିଲ୍ଲାପାଳ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ପରେ ଶିକ୍ଷା ବିଭାଗରେ ମୌଳିକ ଶିକ୍ଷାର ନିର୍ଦ୍ଦେଶକ, ଓପେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଏର ଉପାଧ୍ୟକ୍ଷ, ଗୃହ ଏବଂ ସହରାଞ୍ଚଳ ବିଭାଗର ସଚିବ ଭାବରେ ଦାୟିତ୍ୱ ତୁଲାଇଥିଲେ। ପରେ ଇସ୍ପାତ ଏବଂ ଖଣି ବିଭାଗ ସଚିବ, ଗ୍ରିଡକୋର ଅଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 2013ରୁ ବରିଷ୍ଠ ପଦବୀରେ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତରାଜ ବିଭାଗର ସଚିବ, ଇସ୍ପାତ ଏବଂ ଖଣି ବିଭାଗ ଓ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା, ମୟୂରଭଞ୍ଜ ଏବଂ କଳାହାଣ୍ଡିରେ କାର୍ଯ୍ୟ କରିବାର କ୍ଷେତ୍ରୀୟ ଅଭିଜ୍ଞତା ରହିଛି। ରାଜ୍ୟ ପାଇଁ ସମ୍ବେଦନଶୀଳ ରାଜସ୍ୱ ବିଭାଗ, ବିପର୍ଯ୍ୟୟ ପରିଚାଳନା, ଖଣିଜ ସମ୍ପଦ ବିଭାଗରେ କାର୍ଯ୍ୟ କରି ଦକ୍ଷତା ପ୍ରମାଣ କରିଛନ୍ତି।
ଗୁଡ଼ାଏ ଜିଲ୍ଲାରେ ବହୁତ ଦିନ ଜିଲ୍ଲାପାଳ ହିସାବରେ ବି ମୁଁ ଥିଲି, ଜାଣିଛି ଜିଲ୍ଲାର ସମସ୍ୟା କ'ଣ। ଆଉ ସରକାର ବେସିକାଲି ଏଠି କାମ ହେଉଛି ଆମର ପଲିସି ତିଆରି କରିବା, ସେଟା କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ରହୁଛି ଜିଲ୍ଲା ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି, କଲେକ୍ଟର ଥାନ୍ତୁ କି ଅନ୍ୟ ବିଭାଗର, ତାଙ୍କ ସାଙ୍ଗରେ ନିଶ୍ଚିତ ଆଗରୁ ବି ଭଲ ଥିଲା, ଏବେ ଆଉ ଭଲ କରିବା ପାଇଁ ଚେଷ୍ଟା କରାଯିବ।
ଏବେ ଉନ୍ନୟନ କମିଶନର ଭାବରେ ଗୁରୁ ଦାୟିତ୍ୱ ଲାଭ କରିଛନ୍ତି ଦେବରଞ୍ଜନ କୁମାର ସିଂ। ଅନେକ ଜଟିଳ ପ୍ରସଙ୍ଗ ସହ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ବିକାଶର ବେଗକୁ ତ୍ୱରାନ୍ୱିତ କରିବା ତାଙ୍କର ପ୍ରାଥମିକ ଦାୟିତ୍ୱ ରହିବ। ବିଭିନ୍ନ ପ୍ରକଳ୍ପକୁ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ କରିବା ଓ ନୂଆ ପ୍ରକଳ୍ପକୁ କ୍ରିୟାନ୍ୱୟନ କରିବାରେ ମଧ୍ୟ ପ୍ରମୁଖ ଭୂମିକା ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳ ଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।